ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଦ୍ର। ମୁଁ ଆଜି ହେଇଛି ଏକ ନୂଆ ଭିଡ଼ିଓ। ବହୁତ ଲେଟ୍ରେ ଆଇଛି ଏ ଭିଡ଼ିଓଟା, କାରଣ ଟିକେ ପ୍ରୋବ୍ଲେମ୍ ଫସିଥିଲୁ। ଆମର ଟୋକା ହେଇଛି ରାକେଶ। ଓଇ, କଥା ହେଉଛନ୍ତି, ପୁରା ବିଜି ବ୍ୟସ୍ତ ଲୋକ ନା। ଆମେ ଯାଉଛୁ ଗୋଟେ ହାଁ।
ଆମେ ତ କରିବ ତମେ ଯାହା କରିବ। ଆମେ ତ କରିବ, ତମେ ଟିକେ ସବସ୍କ୍ରାଇବ କରିବ।
ଆଚ୍ଛା, ଚାଲ ଟିକେ ଯିବା। ଆମେ ଯାଉଛୁ ଦୁଧିଆ ଖରାରେ ଗୋଟେ ଫିଲ୍ମ ଦେଖିବାକୁ। ସୌମେନ୍ଦ୍ର ଯାଉଛି ସେପଟୁ। କ'ଣ କହୁଛନ୍ତି? ଆମେ ପହଞ୍ଚି ଆଇଲୁ ସ୍କ୍ରିନିଂ ଦୁଇଟା ଆଉଛନ୍ତି। ସୌମେନ୍ଦ୍ର ମୋ ଦୁଃଖ ମାନେ ଦୁଃଖ ସୁଖ କରିକି ଦୁଃଖରେ ଆଇଛି। ସ୍କ୍ରିନ୍ ୱାନ୍ ଏଇଟା, ଆମ ସ୍କ୍ରିନ୍ ଟୁରେ ଅଛି। ଆମ କେରଲା ଷ୍ଟୋରି ପାଇଁ ଚାଲ, ଆମେ ଚାଲ ଭିତରକୁ। କେରଲା ଷ୍ଟୋରି ଦେଖିବାକୁ ଆଇଛି। ପୁଷ୍କର ନା ପୁଲକର? ପୁଲକର ଲେଖା ହେଇଛି। ଓହୋ, ଥଣ୍ଡା ଥଣ୍ଡା ବେଶୀ ଲାଗିଛି।
ତୁ ଯା ସେଇଠୁ ଯା, ସେ ଆଗରୁ ଏମିତି ଆସିବ।
ଏଠି କିଏ ଦେଖାଯାଉନି। ଏଠି ଦୁଇ ଅଛନ୍ତି ତା ଭଉଣୀ, ଏଠି ସୌମେନ୍ଦ୍ର, ସେପଟେ ଚିନ୍ମୟ, ଏଠି ମୋ କଳମ, ସରି ରାକେଶ। ଆମ ରାକେଶ ଏଠି ବଇଛି। ହାଲୋ କହିଦେଲୁ। ଘଣ୍ଟା ଦେଖେଇ ମୁହଁ ଦେଖେଇ ଦେ। ଘଣ୍ଟା ଲାଇଟ୍ ଇଏ ମୁହଁ ଦେଖେଇ।
ଟଚ୍ କଲେ ଜଳିବନି, ହଲେଇଲେ ବି ଜଳିବନି। ଜଳିଲାନି, ବେଜିତ କରିଦଉଛି।
ମାନେ କହିଲାନି ମୁଁ କେମିତି କିଣିଥାନ୍ତି।
ମୁହଁ ଦେଖା, ତୋ ମୁହଁକୁ ଦେଖା।
ଆଉ ମୁହଁ ଦେଖିବାର ଅଛି ମତେ କହ, ମୁଁ ଫ୍ଲାସ୍ ମାରିଦେବି।
ମୁଁ ଜାଣିଥିଲି ଏଇଟା।
ଏନ୍ ଫ୍ଲାସ୍ ମାରେ ଦେଖାଯିବ। ଭିଡ଼ିଓ ବନାଉଛୁ, ଇଏ କରିବା ଇଏରେ।
ଭଲସେ କହିଲୁନି, କହିଲେ ଭଲସେ।
ଶୁଣୁ,
ଆଉ କ'ଣ?
ଆମେ
ଗୋଟେ ଜିନିଷ ଦେଖ, ଗଲା ବେଳକୁ ବ୍ୟାନର ଫଟୋ ଉଠେଇ ନେଇକି ଯିବୁ, ନହେଲେ ତୋ ସ୍ପେଲିଂ ପୁଣି ଭୁଲ ହବ, ପୁଣି ବହୁତ ବେଜିତ ହବ।
ଭାଇ, ପ୍ରିଣ୍ଟେଷ୍ଟ ଆପ୍ ଅଛି, ଡାଉନଲୋଡ଼ କରିଦେବି।
ନା, ସ୍ପେଲିଂ ଠିକ୍ ହବା ଦରକାର।
ମାର୍କେଟିଂ ଷ୍ଟ୍ରାଟେଜି। ଭୁଲ ହେଲେ ସିନା ଲୋକ ଦେଖିବେ। ଗୋଟେ କଥା ଯେ ତମ କେଉଁଠି ଭୁଲ ହେଇନି, ସେଇଟା ଲୋକ କହିବେନି। ଅଧିକାଂଶ ଜାଣି ଜାଣି ଭୁଲ କରନ୍ତି, ଯାହାଥିରୁ ମୁଁ ନୁହଁ, ମୋର ଭୁଲ ହେଇଯାଏ ମନକୁ।
କିଏ ଆଣିଛି ନା ଚୈତ୍ରଙ୍କ ବ୍ୟାଗ।
ଟର୍ଚ ମାରୁଛୁ ତ ଉଲ୍ଟା ରଖୁନୁ।
ହ୍ୟାଲୋ ଗାଇସ୍, ଏ ନା ଭାଇ, ହ୍ୟାଲୋ ଭାଇ, ନମସ୍କାର, ମୁଁ ରୁଦ୍ର, ମୁଁ ଆପଣଙ୍କର ରୁଦ୍ର,
ସେଇ ଟର୍ଚ।
ମୁଁ ଆପଣଙ୍କ ପ୍ରିୟ ରୁଦ୍ର। ଏଇଆ ତ।
ତାଙ୍କ ମୁଁ ଆସିନି।
ଆପଣଙ୍କ ପ୍ରିୟ ରୁଦ୍ର।
ମୁଁ ଆପଣମାନଙ୍କର ପ୍ରିୟ ରୁଦ୍ର। ମୁଁ ଜାଣିଛି ମୋତେ କେହି ମାନେ ଭଲ ପାଉନ, ମୁଁ ମୋ ମନ ବୁଝିବା ପାଇଁ ନିଜ କିଛି ଗୋଟେ କହୁଛି।
ତାଙ୍କର ଏଠି ଚାଲିଛି। ସମସ୍ତେ ତାର ଫଟୋ ଉଠେ।
କଣ?
ଭାଇ, ତାଙ୍କ ପ୍ୟାଣ୍ଟ ବାହାରି ଯାଇଛି।
କେମିତି ଉଠେଇବି?
ଏଇ ଯୋଉ ବଢ଼ିଆ ଆଇଡ଼ିଆ ତ।
ଏଇ ସେଠି ଦେଖ।
ହଁ, ଏଇଟା ଭଲ ଲାଗିଛି।
ମୋ ଦେଖା ହଉନି।
ନାଇଁ, ଆମର ଉଠେ। ଆରେ ଉଠଉନ ଫଟୋ।
ନା, ମୋ ଭିଡ଼ିଓ ପାଇଁ ଟିକେ ଫଟୋ ହୁଅନ୍ତାନି।
ଫଟୋ ଗୋଟେ ଉଠେଇ ଦିଅ ଆମର।
ଏଇ ଷ୍ଟାର୍ଟ ହେଲା ମୁଭି। ଏବେ ଆଡ଼ଭର୍ଟାଇଜ ଷ୍ଟାର୍ଟ ହେଲା, ମୁଁ ଡରିଗଲି। ଆଖି ଜଳିଲା ବି ତୋର।
ଆଉ ଗୋଟେ ଟ୍ରେଲର।
ଆରେ ୟାର, ଇଏ ଟେଲର ଦଉଛି, ମୁଁ କେତେ ଷ୍ଟାର୍ଟ ହବ ଟେଲର ଆଇଲା। ଆମ ଯବାନ ଖତରନାକ ଟେଲର ସରିଗଲା, ଯୋଉଟା ମୁଁ ଦେଖେଇଲିନି, କାରଣ ୟୁଟ୍ୟୁବରେ ଚାରିଆଡ଼େ ପଳେଇ ଯାଇଛି। ଏଇ ଆଦିପୁରୁଷରେ ଯୋଉଟା ୟୁଟ୍ୟୁବରେ ଅଛନ୍ତି।
ये कहानी है मेरे प्रभु श्री राम की।
ଏଇଟା ଆଦିପୁରୁଷ ଯୋଉଟା ୟୁଟ୍ୟୁବରେ ବି ଛଡ଼ା ହେଇଯାଇଛି, ଖାଲି ଉପରୁ ଉପରୁ କରାହଉଛି।
उनकी जो माँ।
ଏଇଟା ଆମର ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ତ ଏଥର। ଏ ଫୁ ଫୁ ଷ୍ଟାର୍ଟ ହେଲା। ଏଇଟା ଫାଇନାଲ ଷ୍ଟାର୍ଟ ହେଲା ଆମର। ମୁଁ ସେତେବେଳୁ ଫାଇନାଲ ଫାଇନାଲ କରୁଛି।
ବହୁତ ଥର ଷ୍ଟାର୍ଟ। ଆଉ ଟିକେ କ୍ଲୋଜ୍ କରୁନ।
ଲୋକ ଫିଲ୍ମ ଦେଖିବେ ନା। କୋଉଟା ସେଠୁ ଷ୍ଟାର୍ଟ ହେଉଛି ନା। ନୂଆ ପିଲ,
ଏଇଟାକୁ 80 ଟଙ୍କା, ଗୋଟା 40 ଟଙ୍କା।
ନୂଆ ପିଲ।
ବ୍ଲଗର।
ତୁ ଏଇଠୁ ଏଇଟା ଶୁଣି ନଥିଲୁ।
ଗୋଟେ 40 ଟଙ୍କା ନୂଆ ପିଲ ବା ରାକେଶ ନେଇକି ଆଇଲା। ନୂଆ ତକିଆ ଆମର। ଫିଲ୍ମ ସେ ଫାଷ୍ଟ ହାଫ୍ ସରିଲା। ତ ଏକ୍ସପିରିଏନ୍ସ କେତେ? ମୁଁ ଏକ୍ସପିରିଏନ୍ସ ଲୋକଙ୍କୁ ଡାକି କହିବା କଥା ନା, କାହିଁକି ମୁଁ ପିଲାଙ୍କୁ ନେଇକି ଯାଇଛି, ମୁଁ ପଚାରିବିନି, ଲୋକଙ୍କୁ କାହିଁକି ପଚାରିବି?
ପୁରା ବିରକ୍ତି ଅବାଗିଆ ଲାଗୁଛି, ଦି ତିନି ଥର ଦେଖି ଦେଖି ଆଉ।
ତୁ ଦୁଇ ତିନି ଥର ଦେଖିସାରିଲୁଣି।
ଖେଳ ଷ୍ଟୋରି ନା ଆଉ।
ଅଇକା ଭଲ ଲାଗିବ ଲାଷ୍ଟ ସିନ୍।
ଆରେ ତ ଛାଡ଼େ, ତୁ କହନି। ମାନେ ଯୋଉ ହିସାବରେ ବ୍ରେନ୍ ୱାଶ୍ କରୁଛନ୍ତି।
କହିଲେ ଅବାଗିଆ।
ନା, ଆଜି ଫାଷ୍ଟ ଟାଇମ୍ ଦେଖିଲି।
କ'ଣ ଅଛି?
Brand, air brand, only
ଦେଖା।
air brand
air.
Branded ନାଇଟ୍ରୋଜେନ।
promote କରୁଛନ୍ତି। ଯାହା କହିବୁ।
Branded nitrogen.
ଏଇଟା ହିଲିୟମର ଭଏସ୍ ଚେଞ୍ଜ ହୁଏ, ଆଦେହରେ ହବ। ମାଟି ପୁରେଇ ଦେ ମାଟି।
ସାଉଣ୍ଡ ଦେଖ, ସାଉଣ୍ଡ। ଗଦିକୁ ମାଇଲେ ଯେମିତି ଲାଗେ ନା, ସେଇ ଟାଇପର।
ବଇଛି ଗଦିରେ। କ'ଣ ବ୍ରେନ୍ ୱାଶ୍ କରୁଛନ୍ତି ଅଲଗା ପ୍ରକାର।
ଶିବଙ୍କ କଥାଟା ମାନେ ସେଇଟା ଅଳ୍ପ ଲାଗିଲା ସେ ଯେତିକି କଲେ, କିନ୍ତୁ ଯେତେବେଳେ କୃଷ୍ଣଙ୍କ ଉପରେ ଆସିଲେ ସେ ପୁରା।
ଜାଣିନଥିଲେ, ସେ ଜାଣିନାହାନ୍ତି ଯେ କେତେ ସ୍ତ୍ରୀ କେଉଁଠି ଆଇଲେ ତାଙ୍କର। ସେ ଜାଣିନାହାନ୍ତି ଯେ ରାକ୍ଷସ କେଉଁଠି କିଏ ବନ୍ଦୀ କରିଥିଲା। ସେ ଜାଣିନାହାନ୍ତି କି ତାଙ୍କୁ ମୁକୁଳେଇଥିଲେ। ସେ ମା ଝିଅମାନେ କହିଲେ ଯେ ଆମକୁ ଆଉ ସଂସାରରେ କାହା ପାଖ ମୁହଁ ଦେଖେଇବୁ? ଏଇଟା କ'ଣ ଜାଣିଛନ୍ତି କୃଷ୍ଣ କେଉଁଥିପାଇଁ ବାହା ହେଇଥିଲେ? ଏଇଟା ସେ କ'ଣ ଜାଣିଛନ୍ତି ସତ୍ୟଭାମା ମାନେ କୃଷ୍ଣ ନିଜ ସନ୍ତାନ ପାଇଁ 14 ବର୍ଷ ବନବାସ ନେଇଥିଲେ? ଏଇଟା ତୁ ବି ଜାଣିନଥିବୁ।
ହୁଁ।
14 ବର୍ଷ ବନବାସ ଶ୍ରୀକୃଷ୍ଣ ବି ବୁଲିଥିଲେ ବନରେ, ଏଇଟା ଆମେ କୋଉଠି ଜାଣିଛେ?
ସେ ବୁଲିଥିଲେ କ'ଣ ପାଇଁ? ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ଗାନ୍ଧାରୀ ତାଙ୍କୁ ଅଭିଶାପ ଦେଇଥିଲେ ହେଲା କି ମୋର ଯେମିତି ପୁଅ ହେଲା, ମାନେ ପୁଅ 100 ପୁଅ ମାନେ ହେଲୁ କେହି ଗୋଟେ ବି ବଞ୍ଚିଲେନି, ସେମିତି ତମର ଟୋଟାଲି ବଂଶ ନାଶ ହେଇଯିବ, ତମେ କାଙ୍ଗାଳ ହେଇଯିବ।
ଆରେ ସେଟା ନୁହଁ।
ତମର ଗୋଟେ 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 ସବୁ ମାନେ ତମର ଯେତିକି ବି ସବୁ ବଂଶ ତମର ରକ୍ତ ଯେତିକି ସବୁ ଧୀରେ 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 ମରିବେ। ସବୁ ହାଣ କାଟ ମାରମରା ହେଇକି ସବୁ ମଲେ ଧୀରେ ଧୀରେ। ତାପରେ ଯେଉଁ କୃଷ୍ଣ କ'ଣ ସେ ଯେଉଁ ଆଉ ଗୋଟେ ଅଭିଶାପ ଦେଇଥିଲେ, ମୁଁ ଯେମିତି ଅବିକା ବୁଲିବି ବିନା ପୁଅରେ ବିନା ଇଏରେ, ମାନେ ଯେମିତି ଅଭାଗା ଭଳିଆ ହେଇକି ବୁଲିବି, ତମେ ସେମିତି ବୁଲିବ। ସେଠୁ ବୁଲିଥିଲେ ବୁଲିଥିଲେ, ତାପରେ ତ ଜାଣିଥିବ ଷ୍ଟୋରି। ଆଉ ଜାରା ଶବର ଆଇଲା, ତୀର ମାରିଦେଲା, କାରଣ ସେ ପୂର୍ବ ବର୍ଷରେ ରାମ ତାକୁ ବାଳିକୁ ତୀର ମାରିଥିଲେ ପଛପଟେ, ସେ ସେଠୁ ଆସିଲେ ଯେମିତି ଜାରା ଶବର ହେଇକି ପଛପଟେ ତୀର ମାରିଲା ଶ୍ରୀକୃଷ୍ଣଙ୍କୁ ଆର ଯୁଗରେ। 30 ଟଙ୍କା, 10 ଟଙ୍କା ଅଧିକା।
ମୁତି ବୁନିଲା ଆଜି।
ଫଟୋ ଗୋଟେ ଉଠା।
ଆଜି ମୁତି 30 ଟଙ୍କା।
30 ଟଙ୍କିଆ ପାଣି, 40 ଟଙ୍କିଆ ଚିପ୍ସ।
ନା।
ଫଟୋ ମଣ୍ଡଳୀ, ଚାଲ second first half second half film ଦେଖିବା। ହେଇନି ବେ ଯାଏଁ।
ചെയ്യാൻ പറ്റിയില്ലല്ലോ എന്നുള്ള സങ്കടം ഒരു കാര്യം. ഞാൻ പറയാ, ഇവന്റെ ഫോട്ടോ കൊടുത്ത് ഇവന്റെ ഫോണിൽ ലൈവെങ്കിലും ഉണ്ടായിരുന്നു.
ଯିବା।
എല്ലാവരും കണ്ടാല് അങ്ങനെയെങ്കിലും ജനങ്ങൾ അറിയട്ടെ ഇവന് ഇങ്ങനത്തെ ഒരാളാണുള്ളത്.
നിങ്ങളീ കണ്ടത് വെറുമൊരു സിനിമയല്ല. എൻ്റെ ജീവിതത്തിൽ ഞാൻ അനുഭവിക്കേണ്ടി വന്ന കാര്യങ്ങളാണിതൊക്കെ. എന്തെങ്കിലും ഉടനെ ചെയ്തില്ലെങ്കിൽ എന്നെ പോലെ ബലാത്സംഗം ചെയ്യപ്പെടുകയും ക്രൂരമായി പീഡിപ്പിക്കപ്പെടുകയും ചെയ്യുന്ന ആയിരക്കണക്കിന് പെൺകുട്ടികൾ ഇനിയും നമ്മുടെ നാട്ടിലുണ്ടാവും. ഒരു സിനിമയ്ക്ക് ഉൾക്കൊള്ളാൻ കഴിയുന്നതിലേറെയും എൻ്റെ ജീവിതത്തിൽ ഉണ്ടായിട്ടുണ്ട്. പക്ഷേ ഈ സിനിമയെ ഞാൻ സ്വാഗതം ചെയ്യുന്നു. കാരണം ഇത് നിങ്ങളിലേക്ക്
କ'ଣ କହୁଥିଲା ସଇଲା, ଆମେ ଏଇନା ଘରକୁ ଯାଉଛୁ ଆମେ ସାରି। ଆମ ସାଇଡ଼୍ ପଛରେ ଆଉଛନ୍ତି ଘରଟା। ଏ ଓ ଫୋପାଡ଼ି ଦେବୁ ମୋତେ। ସମସ୍ତେ ଲାଇଟ୍ ଜଳେଇ ଜଳେଇ 5G ଆଇଛି। ଏ ହେଲମେଟ୍ ଧରେ ଧୀରେ ମାରିଦବ। ହଁ, ଚାଲ।
ଯିବୁ।
ଚାଲ। ଆଉ ତ ରାକେଶ ଛାଡ଼ିଦେଲା ଘରେ, ତ ପଳେଇଲା, ତାର କ'ଣ କାମ ଥିଲା। ତ ଫିଲ୍ମଟା ବଢ଼ିଆ ହେଇଛି, ମାନେ କହିହେବନି। ତାଙ୍କ ଲାଷ୍ଟକୁ ଦେଖାଉଛି ବି, ଯିଏ ଯିଏ ପୀଡ଼ିତ ଅଛନ୍ତି କିଏ କ'ଣ, ଲାଷ୍ଟକୁ ବି ଦେଖାଉଛି। ସେଇଟା ମୁଁ ରେକର୍ଡ଼ିଂ କରିଛି ବି। କ'ଣ କହିବା ଆଉ, ଛାଡ଼, ପାଟିରେ ଆଉ କିଛି ନାହିଁ କହିବା ପାଇଁ, ବଚନ ପାଉନି। ମୁଁ ଆପଣ ହିଁ ସମସ୍ତଙ୍କୁ କହିବି ଫିଲ୍ମ ଦେଖିବା ପାଇଁ, ରିକମେଣ୍ଡ କରୁଛି ଦେଖିବା ପାଇଁ ଫିଲ୍ମଟା ଦ କେରଳ ଷ୍ଟୋରି। ତ ଭିଡ଼ିଓଟା ମୁଁ ଏଇଠି ସାରୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Till then take care, bye bye, Jay Jagannath.
Can anybody out there hear me? Hear me?